ନମସ୍କାର, ମୁଁ ରେଖା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ, ରେଖା ଭିଡ଼ିଓରେ। ସବୁ ବଡ଼ମାନଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଉ ଭଗବାନ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥାନ୍ତୁ, ସମସ୍ତଙ୍କ ଦେହ ଭଲରେ ଥାଉ। ତ ଆପଣମାନେ ଜାଣିଛନ୍ତି ଯେ ଏଇଟା କାର୍ତ୍ତିକ ମାସ ଚାଲୁଛି ଆଉ କାର୍ତ୍ତିକ ସୋମବାର ବହୁତ ଜଣ କରିଥିବେ। ମୁଁ ବି ଗୋଟେ ଭିଡ଼ିଓ କରିଥିଲି କାର୍ତ୍ତିକ ମାସରେ ଆମେ କ'ଣ କରିବା କଥା, କ'ଣ ନ କରିବା କଥା। ଆହୁରି ମୋର ୟା ପୂର୍ବରୁ ହନୁମାନଙ୍କର ବି ଗୋଟେ ଭିଡ଼ିଓ ଥିଲା ଯେ ମୁଁ କେଉଁ ମନ୍ଦିର ଯାଉଥିଲି, ଆପଣମାନେ ଚାହିଁବେ ତ ଦେଖିପାରିବେ। ଆଉ ଯେଉଁ ବହୁତ ଜଣ ମୋର ଯେଉଁମାନେ ନୂଆ ନୂଆ ସବସ୍କ୍ରାଇବର ମୋ ପରିବାରରେ ଆସିଛନ୍ତି, ସେମାନଙ୍କୁ ବହୁତ ସାରା thank you. ଆଉ ଆପଣମାନେ ଏମିତି ସପୋର୍ଟ କରୁଥାନ୍ତୁ। ଆପଣମାନଙ୍କ ସପୋର୍ଟରେ ହିଁ ଆମେ ଆଗକୁ ବଢ଼ିପାରିବୁ, ମୁଁ ଆଗକୁ ବଢ଼ିପାରିବି। ଆଉ ତ ଆପଣମାନେ ଆଜି ମୁଁ ଯେଉଁ ଭିଡ଼ିଓ ନେଇକିନା ଆସିଛି, ତ ଆପଣମାନେ ଜାଣିଛନ୍ତି ଗୋଟେ ଜିନିଷ, ସବୁ ଲେଡ଼ିଜ୍ ଗୋଟେ ମାନେ ଗୃହିଣୀମାନେ ସବୁବେଳେ ଯେତେବେଳେ ଧନତେରସ ଆସିବ ତ ଆମେ ଆମ ବରମାନଙ୍କୁ ଡିମାଣ୍ଡ କରୁ ଯେ ଧନତେରସ ଆସୁଛି, କ'ଣ କିଣିଦେବ। ଏଇ ଜିନିଷଟା ସବୁବେଳେ ରହେ, ସବୁ ସ୍ତ୍ରୀମାନଙ୍କର ରୁହେ। ଆଉ ଧନତେରସ ଆସୁଛି, କ'ଣ କିଣିଦେବ। ତ ଧନତେରସ ତ ବହୁ ଜଣ ବହୁତ କିଛି ସପିଂ କରନ୍ତି। ତ ଆଜି ସେଇ ଧନତେରସ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି, କ'ଣ କରିବେ, କ'ଣ କରିବା କଥା। ସମସ୍ତେ ଜାଣିଛନ୍ତି, ମୁଁ ଯେତିକି ଜାଣିଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବାକିଟା ମୁଁ କିଛି ଇନଫର୍ମେସନ୍ କଲେକ୍ଟ କରିଛି, ସେଟା ମୁଁ ଆପଣଙ୍କ ସାମ୍ନାରେ କହିବି। ତ ଆପଣମାନେ ଜାଣିଛନ୍ତି ଯେ ଧନତେରସ ଯେଉଁଟା ପଡ଼େ ଆମର କାର୍ତ୍ତିକ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଆମେ ଧନତେରସଟା ମନେଇଥାଉ। ଆଚ୍ଛା, ତ ଧନତେରସ କ'ଣ? ଧନ୍ୱନ୍ତରୀ ଗୋଟେ ଯେଉଁ ଥିଲେ, ସିଏ ଗୋଟେ ଆୟୁର୍ବେଦର ସିଏ ଦେବତା ଥିଲେ। ଆଉ ସିଏ ଆମର ସମୁଦ୍ର ମନ୍ଥନ ସମୟରେ ସେ ପୃଥିବୀକୁ ଇଏ ଧରିକିନା, ଅମୃତର କଳସ ଧରିକିନା ଆସିଥିଲେ। ତ ତାଙ୍କ ଇଏ ପାଇଁ ଧନ୍ୱନ୍ତରୀ, ତାଙ୍କର ଇଏରେ ଧନତେରସଟା କରାଯାଏ। ଆଉ ଆମେ ଧନତେରସ ଦିନ କ'ଣ କରୁ? ଧନତେରସ ପରେ ଦୀପାବଳି ଗୋଟେ ଦିନ ପରେ। ତ ଆପଣମାନେ ଜାଣିଛନ୍ତି ଧନତେରସ ଦିନ ଆମେ କ'ଣ କରୁ। ସାଧାରଣତଃ ଆମେ ଯିଏ ଯାହାର ଦେଖନ୍ତୁ ଶକ୍ତି ଦେଖି ଭକ୍ତି, ସମସ୍ତେ ପ୍ରାୟ ଯେଉଁମାନେ ଜାଣିଛନ୍ତି ଧନତେରସରେ ଆମେ କିଛି କିଛି କିଣିବା କଥା, କିଛି ମାନେ ଆମେ କହୁ ସବୁବେଳେ କି ଧନତେରସରେ ଏଇଟା ଆଣିଲେ ଭଲ, ଧନତେରସ ସେଇଟା ଆଣିଲେ ଭଲ। ଦେଖନ୍ତୁ, ଯିଏ ଏଫୋର୍ଡ କରିପାରିବ ସେ ସୁନା ବି ଆଣିଲେ ଭଲ, ରୂପା ବି ଆଣିଲେ ଭଲ। ଯିଏ କିନ୍ତୁ ନ କରିପାରିବ, ଯିଏ ସୁନା ରୂପା ନ କରିପାରିବ, ସିଏ କ'ଣ କରିପାରିବ? ସମସ୍ତେ ତ ସୁନା, ସମସ୍ତେ ତ ଇଏ ଏଫୋର୍ଡ କରିପାରିବେନି ନା। ଯାହା ପାଖରେ ଅଛି ସିଏ କରିବ, ଯାହା ପାଖରେ ନାହିଁ ସିଏ କ'ଣ କରିବ? ତ ଯାହା ପାଖରେ ନାହିଁ ସେ କଉଡ଼ି କିଣିପାରିବ। ଯାହା ପାଖରେ ଯଦି ସୁନା ରୂପା ବି କିଣିପାରିବେନି, ସିଏ ଆପଣଙ୍କର ଝାଡ଼ୁ ସବୁଠୁ ବହୁତ ବଢ଼ିଆ ହେଉଛି ଝାଡ଼ୁ, ବହୁତ ବଢ଼ିଆ। ମାନେ ଧନତେରସ ଦିନ ଝାଡ଼ୁ ଆଣିବେ, ଧନତେରସ ଦିନ ରୂପା କଏନ୍ ଆଣନ୍ତୁ। ଧନତେରସ ଦିନ ସୁନା ନ ଆଣିପାରିଲେ ଧନତେରସ ଦିନ କଉଡ଼ି ଆଣନ୍ତୁ, ଶଙ୍ଖ ଆଣନ୍ତୁ, ଏସବୁ ଜିନିଷ ଆଣିବେ, ବହୁତ ବଢ଼ିଆ। ଧନତେରସ ଦିନ ଆପଣ ଗୋଟେ ଛୋଟ ଗୋଟେ ମାନେ ଯେକୌଣସି ଗୋଟେ ବର୍ତ୍ତନ ଆଣିପାରିବେ, ଷ୍ଟିଲ୍ ବର୍ତ୍ତନ ଆଣିପାରିବେ। ଆହୁରି ବି ଅଛି ଯେ ସେ ଝାଡ଼ୁକୁ ଧନତେରସ ଦିନ ଆଣିବେ, ସେ ଝାଡ଼ୁକୁ ଆପଣ ରଖିବେ ଆଉ ସେ ଝାଡ଼ୁକୁ ସନ୍ଧ୍ୟା ସମୟରେ ପୁରା ଘର ଯାକ ବୁଲେଇବେ, ସେଇଟା ବି ବହୁତ ଭଲ। ତାପରେ ଯଦି ରୂପା କଏନ୍ ଆଣୁଛନ୍ତି, ରୂପା କଏନ୍କୁ ଆପଣଙ୍କର ଖଟୁଳିରେ ରଖନ୍ତୁ, ସେଟା ଭଲ। କଉଡ଼ି ଆଣୁଛନ୍ତି, ଲକ୍ଷ୍ମୀଙ୍କ ପାଖରେ ରଖନ୍ତୁ, ସେଟା ଭଲ। ଯିଏ ଯାହାର ଶକ୍ତି ଦେଖିକିନା ଭକ୍ତି କରିବା ଆମେ ମାନେ ଏଇଗୁଡ଼ାକ ସବୁ ଆଣି ମାନେ ଝାଡ଼ୁଟା ଆଣନ୍ତୁ, ମେନଲି ଝାଡ଼ୁଟା ଆଣନ୍ତୁ। ଧନତେରସ ବହୁତ ଲୋକ ଝାଡ଼ୁ ଆଣନ୍ତି, ଝାଡ଼ୁ ଆଣନ୍ତୁ ଘରକୁ, ଝାଡ଼ୁ ବହୁତ ଭଲ ଧନତେରସ ଦିନ। ତ ଧନତେରସର ଯେଉଁ ସମୟଟା ମୁଁ ଆପଣଙ୍କୁ କହିଦେଉଛି। ଧନତେରସ ଆକ୍ଚୁଆଲି 29 ଇଏରେ ହିଁ ମନା ହେଉଛି, 29 ଅକ୍ଟୋବର। ତାର ଦୁଇଟା ସମୟ ଅଛି। ଗୋଟେ ହେଉଛି 6ଟା 31ରୁ 8ଟା 44 ମର୍ଣ୍ଣିଂରେ, ଆଉ ଗୋଟେ ହେଉଛି 6ଟା 31ରୁ 8ଟା 12 ସନ୍ଧ୍ୟାରେ। ଯଦି ଯିଏ ସକାଳୁ ସକାଳୁ ଯଦି ଯିଏ ମାନେ ସକାଳୁ ଯଦି ଏଇ ସମୟ ମାନେ 6ଟା 31ରୁ ତ ସମସ୍ତଙ୍କ ପକ୍ଷେ ସମ୍ଭବ ନାହିଁ, ଆଉ ଦୋକାନ ବଜାର ବି ଖୋଲା ନଥିବ। ତ ସେଇଟା 8ଟା 44, ପ୍ରାୟ ବହୁତ ଦୋକାନ ବି 8ଟା 44 ବେଳେ ବି ବହୁତ ଦୋକାନ ବନ୍ଦ ଥାଏ, ସୁନା ଦୋକାନ। ହଁ, କହିହେବନି ସେଦିନ ଧନତେରସ ବୋଲି ଖୋଲି ବି ପାରନ୍ତି ସେମାନେ, କିନ୍ତୁ ବହୁତ ଦୋକାନ ବନ୍ଦ ବି ଥାଏ। କିନ୍ତୁ ଏଇଟା ବଢ଼ିଆ ଟାଇମ୍, 6ଟା 31ରୁ 8ଟା 12, ଏଇଟା ବହୁତ ବଢ଼ିଆ ଟାଇମ୍ ସନ୍ଧ୍ୟା ସମୟଟା। ତ ଏଇ ସମୟରେ ଆପଣ ଯାଆନ୍ତୁ, କିଛି କିଛି ଯାହା ଆପଣଙ୍କ ଶକ୍ତି ହିସାବରେ ଆପଣ ସେ ଜିନିଷ କିଣିକି ଆଣନ୍ତୁ, ତାକୁ ଟିକେ ଚନ୍ଦନ ସିନ୍ଦୁର ଦେଇକିନା ଟିକେ ରଖନ୍ତୁ। ଆଉ ଝାଡ଼ୁକୁ ବି ମାନେ ରଖନ୍ତୁ, ତଳେ ଇଏ କରନ୍ତୁ, ଝାଡ଼ୁକୁ ସେଦିନ ୟୁଜ୍ କରନ୍ତୁନି, ତାପରେ ୟୁଜ୍ କରିବେ। ସେଦିନଟା ଗଲା ପରେ ତାପରେ ୟୁଜ୍ କରିବେ। ଟିକେ ଘର ଯାକ ଟିକେ ଝାଡ଼ୁ ଏମିତି ଜଷ୍ଟ ମାରିଦେବେ, ତାପରେ ସେ ଝାଡ଼ୁକୁ ଆପଣ ୟୁଜ୍ କରିବେ। ଆଉ ଯଦି କିଛି ରୂପା କଏନ୍ ଆଣୁଛନ୍ତି ୟା ଫିର୍ ସୁନା କଏନ୍ ଆଣୁଛନ୍ତି, ତାକୁ ରଖନ୍ତୁ, ପୂଜା କରନ୍ତୁ, ଆପଣଙ୍କର ମାନେ ଭଗବାନଙ୍କ ପାଖରେ ରଖନ୍ତୁ, ତାକୁ କିଛି ସମୟ ରଖନ୍ତୁ। ସେ ଦିନଟା ବି ଯଦି ପାରୁଛନ୍ତି ରଖନ୍ତୁ। ରୂପା କଏନ୍ ଯେଉଁ ଲକ୍ଷ୍ମୀ ଗଣେଶ କଏନ୍ ଯେଉଁ ଆସେ, ଯଦି ତାକୁ ରଖିବେ ବୋଲେ ତାକୁ ଆପଣ ଲକ୍ଷ୍ମୀଙ୍କର ଜାଗାରେ ରଖନ୍ତୁ, ନହେଲେ ଗଡ଼ରେଜରେ ରଖନ୍ତୁ। ସେ ଦିନଟା ଆପଣ ଟିକେ ପୂଜା କରନ୍ତୁ। ଏଇ ଦୁଇଟା ସମୟ ଭିତରୁ ସକାଳ ତ ପସିବୁଲ୍।
ହିଁ ନାହିଁ, ଆମେ କରିପାରିବାନି, କାହିଁ ଆମକୁ ଘରର କାମ ଧନ୍ଦା ସବୁ କରିବା ପାଇଁ ଥାଏ। ତ ଆପଣ ଏଇ ଯେଉଁ ସନ୍ଧ୍ୟା ସମୟଟା, ଏଇଟା ବଢ଼ିଆ ଟାଇମ୍ଟା, 6ଟା 31ରୁ 8ଟା 12। ଆପଣ ଏଇ ସମୟରେ ଯାଆନ୍ତୁ, କିଛି ନା କିଛି କିଣିକିନା ଆଣନ୍ତୁ ଆଉ ତାକୁ ମହାଲକ୍ଷ୍ମୀଙ୍କ ପାଖରେ ଟିକେ ପୂଜା କରନ୍ତୁ। ପାରୁଛନ୍ତି ମାନେ ଗୋଟେ ଲାଲ କପଡ଼ା ବିଛାନ୍ତୁ, ସେଠି ଲକ୍ଷ୍ମୀ ଗଣେଶ ରଖନ୍ତୁ, ପୂଜା କରନ୍ତୁ। ତ ଟିକେ ସେଇ ଦିନକୁ ଆପଣମାନେ, ଯେହେତୁ ଆମ ଘରର, ଆମେ ଦେଖନ୍ତୁ, ଆମ ଘରର ଐଶ୍ୱର୍ଯ୍ୟ ମାନେ ଚାହିଁବା ପାଇଁ ଆମେ ସବୁ ଗୃହିଣୀ ଚାହିଁବା, ଆମ ଘରେ ମାନେ ଧନର ଅଭାବ ନ ହଉ, ଆମ ଘରକୁ ମହାଲକ୍ଷ୍ମୀ ଆଶୀର୍ବାଦ ଦେଇକିନା ରଖିଥାନ୍ତୁ। ଏଇଟା ସବୁ ଗୃହିଣୀ ଚାହେଁ, ସମସ୍ତଙ୍କ ଘର। ଆମେ ସବୁବେଳେ ଭଗବାନଙ୍କୁ ଚାହୁଁ ଯେ ଭଗବାନ ଆମର ଦେହ ପା ବି ଭଲ ରଖିଥାଉ ଆଉ ଆମ ଘରକୁ ଐଶ୍ୱର୍ଯ୍ୟ ବି ମା ଏମିତି ଦେଉଥା, ଆଶୀର୍ବାଦ ଦେଇକିନା ରଖୁଥା। ଆମେ ସବୁ ଗୃହିଣୀର ଏଇଟା ଇଚ୍ଛା। ତ ଏଇସବୁ ଦିନରେ ଆମେ ଯଦି ଏଇସବୁ ଜିନିଷ କେତେଟା କାମ କରିବା, ବହୁତ ଲୋକ ଲୁଣ ବି ଆଣୁଛନ୍ତି, ବହୁତ ଜଣ ଚାଉଳ। ଦେଖନ୍ତୁ, ଗୋଟେ ଜିନିଷ ଆପଣମାନେ ଶୁଣିଥିବେ, ଆଗ ଆମ ମା ମାନେ, ଏବେ ସେଇ ଜିନିଷକୁ ଆମେ ମାନେ ଇଏ କରୁନୁ, ମାନେ କ'ଣ କହିଲେ, ମୋ କାନଟା ବାର ବାର ପଡ଼ିଯାଉଛି। ମୁଁ ଆଜି ଲମ୍ବା କାନଟା ଟିକେ ଟ୍ରାଏଲ୍ କରିଛି, କିଛି ଭାବିବେନି। ମୁଁ କହିଲି କାନଟା ଗୋଟେ ଥିଲା ମୋର କାନ, ମାନେ ଆକ୍ଚୁଆଲି ମୁଁ ପିନ୍ଧିପାରେନି, ତ ମୁଁ କହିଲି ଆଜି ଟିକେ ମୁଁ ପିନ୍ଧେ, ଦେଖେ ଭଲ ଲାଗୁଛି କି ନାହିଁ। ତ ଟିକେ ପିନ୍ଧି ଦେଇଛି, କିଛି ଭାବିବେନି। ଆଉ ତ ମୁଁ ସବୁବେଳେ ଭାବେ ଯେ ଏଡ଼େ ବଡ଼ କାନଟା ମୁଁ ପିନ୍ଧିପାରିବି କି ନାହିଁ। ମୁଁ ଗୋଟେ ଥର କିଣିଥିଲି, ମୁଁ କହିଲି ନା, ଆଜି ଭିଡ଼ିଓ କଲାବେଳକୁ ପିନ୍ଧିବି। ତ କିଛି ଆପଣମାନେ କିଛି ମାଇଣ୍ଡ କରିବେନି। ତ ଗୋଟେ ଜିନିଷଟେ ଦେଖନ୍ତୁ, ଆଗ ସବୁବେଳେ କୁହାହେଉଥିଲା ଯେ ଘରେ ରନ୍ଧା ଘରେ ଖାଲି ହାଣ୍ଡି ରଖନ। ଆମେ କ'ଣ କରୁଛୁ, ପ୍ରାୟ ବହୁତ ଜଣ ଆମେ କ'ଣ କରୁଛୁ, ଭାତ ରାନ୍ଧି ଦେଉଛୁ, ହଁ ଅଳ୍ପ ରାନ୍ଧିବୁ, କିଏ ଖାଇବ ବୋଲେ ଆମେ ଭାବୁଛୁ। ତ କିନ୍ତୁ ଆଗକାଳ ଦେଖିବେ, ଭାତ ଟିକେ ପଖାଳ କରିକିନା ରଖା ହିଁ ହେଉଥିଲା, ରନ୍ଧାଘର କେବେ ଖାଲି କରାହେଉନଥିଲା। ଆଉ ସବୁବେଳେ ଆମ ମା' ମାନେ କହିବେ ଯେ ସବୁବେଳେ କାହିଁକି ଖାଲି ଡବା ଖାଲି ଥିଲା ବେଳକୁ କାହିଁକି କହୁଛୁ, 2 ଦିନ ଆଗରୁ କାହିଁକି କହୁନୁ? ସବୁବେଳେ ମୋ ବୋଉ ବୋଲିବେ, ସବୁବେଳେ ରାସନ ଆଣିଲା ବେଳକୁ ମୋ ଶାଶୁ ଏଇ ଜିନିଷକୁ ବହୁତ ଇଏ କରନ୍ତି। ମୋ ଶାଶୁ ଏସବୁ ଜିନିଷ ବହୁତ ଜାଣନ୍ତି। ସେ ସବୁବେଳେ କହିବେ, ଘର ଏଇ ଜିନିଷ ଯାକ କେବେ ଖାଲି କରିବନି। ତ ସେଇ ଜିନିଷ ଯେଉଁଟା ଆମର ବଡ଼ ଲୋକ ଆମକୁ କହିଛନ୍ତି ନା, ସେଇଟା ହିଁ ଲକ୍ଷ୍ମୀଙ୍କର ମାନେ ଘରେ ପଶିବାର ନିୟମ। ଘରେ ଲକ୍ଷ୍ମୀ କେଉଁ ଦିନ ଆମେ ଯଦି ଚାଉଳ ଡବାକୁ ଖାଲି କରିଦେବା, ଯଦି ପୁରା ଆଜି ସରିବ କଣ୍ଟାକୁଣ୍ଟି ପୁରା ଖାଲି ଡ୍ରମ୍ ହେଲା, ଏମିତି କେବେ ବି କରିବେନି। ଯଦି ଚାଉଳ 2 ଦିନ ପାଇଁ ଅଛି, 2 ଦିନ ପାଇଁ ଥିବା ପୂର୍ବରୁ ଆପଣ ଆପଣଙ୍କ ସ୍ୱାମୀକୁ କହିବେ କି ଚାଉଳ ସରିଯିବ। ଅଟା ହେଲା, ଚାଉଳ ହେଲା, ଚିନି ହେଲା, ଲୁଣ ହେଲା, ଏଇ ଜିନିଷ ଯାକ ଘରୁ କେବେ ବି ପୁରା ଖାଲି କରିବେନି। ତେଲ, ଏଇ ଜିନିଷ କେବେ ଖାଲି କରିବେନି। ଏଇଟା ହେଉଛି, ଦେଖନ୍ତୁ, ଆମ ରନ୍ଧାଘର ହିଁ ହେଉଛି ଆମ ଲକ୍ଷ୍ମୀ ଘର ପ୍ରଥମ। ଆମର ଆଲମାରି ଆଉ ଆମ ରନ୍ଧାଘର, ଭଲେ ଆମଠି ପଇସା ଆଜି ସରିଗଲେ କାଲି ଆସିବ, କିନ୍ତୁ ଆମର ଯେଉଁ ରନ୍ଧାଘର ଯେଉଁ ସାମାନ ପୁରା ଯେଉଁ କିଛି ନଥିଲେ ନା, ଦରିଦ୍ର ଗୁଡ଼େ ବୋଲି କୁହନ୍ତି। ସେଥିପାଇଁ ସବୁବେଳେ ଆପଣ ମନେ ରଖିଥିବେ, ରନ୍ଧାଘରେ ନା ଏଇସବୁ ଜିନିଷ ଟିକେ ଷ୍ଟକ୍ ଥିବ, 2-4 ଦିନର କି 2-3 ଦିନ ଷ୍ଟକ୍ ଥିବ, ତାପରେ ଆପଣମାନେ କହିବେ ଆପଣଙ୍କ ସ୍ୱାମୀକୁ, ସେ ନେଇ ଆସିବେ। ଖାଲି କେବେ ବି ରଖିବେନି। ଖାଲି ଏଇଟା ରଖିଲେ ବହୁତ ଖରାପ। ମାନେ କହନ୍ତି, କାହିଁକି ରଖିବା ଆମେ ରନ୍ଧାଘର ପୁରା? ଆମ ଘରକୁ ଧର ଆଜି କିଏ ହଠାତ୍ ପଳେଇ ଆସିବ, ଆମେ ଯେଉଁ ସବୁବେଳେ ଏମିତି ଖାଲି ରଖିବା, ତ କିଏ ଯଦି ଆସିଲେ ଆମକୁ କିଛି ରୋଷେଇ କରିବା ପାଇଁ ପଡ଼ିଲା, ତାହେଲେ ଆମେ କେମିତି କରିବା? ତ ସେଥିପାଇଁ ସବୁବେଳେ ଆଟଲିଷ୍ଟ 2 ଦିନ ଷ୍ଟକ୍ ଥିବ, ଆପଣମାନେ କହିବେ ଆପଣଙ୍କ ସ୍ୱାମୀ। ଏଇ ଚାରିଟା ଜିନିଷ, ଲୁଣ, ତେଲ, ଅଟା ଆଉ ଚାଉଳ, ଏଇ ଚାରିଟା ଜିନିଷ ଆପଣ କେବେ ଖାଲି ରଖନ୍ତୁନି। ଏଇଟା ସବୁବେଳେ ଆପଣଙ୍କ ଘରେ ଭର୍ତ୍ତି ହେଇକିନା ଥାଉ। ମା ଅନ୍ନପୂର୍ଣ୍ଣା ଆପଣଙ୍କ ଲାଇଫ୍ରେ ସବୁବେଳେ ଆସନ୍ତୁ ଆଉ ଭଗବାନ କାହାକୁ ପଇସାର କଷ୍ଟ ନ ଦେଉ। କାହିଁ ଯିଏ ପଇସାର କଷ୍ଟ ପାଇଛି ସିଏ ଜାଣିଛି, ଯିଏ କଷ୍ଟ ମାନେ ବହୁତ ପଇସା ପାଇଁ, ଆପଣମାନେ ବି ଜାଣିଛନ୍ତି ଯେ ଯାହା ପାଖରେ ପଇସା ନାହିଁ ତ କିଛି ନାହିଁ, ସବୁ ଜିନିଷ ପଇସା ନାହିଁ, କିନ୍ତୁ ପଇସା ନଥିଲେ ବହୁତ ବହୁତ ହି କଷ୍ଟ, ବହୁତ ହି କଷ୍ଟ। ତ ସେମିତି ଏଇସବୁ ଜିନିଷ ତ ଆପଣମାନେ ଟିକେ ଧ୍ୟାନ ଦେବେ। ଆଉ ଦୀପାବଳି ଆସୁଛି, ତ ଲକ୍ଷ୍ମୀ ଗଣେଶଙ୍କୁ ଆଣନ୍ତୁ, ପୂଜା କରନ୍ତୁ। ଦେଖୁଛି ଦୀପାବଳି ବ୍ଲଗ୍ ମୁଁ କ'ଣ ଆଣିପାରିବି। ତ ଏତିକି ଆଜି ମୋର ଇଏରେ ଥିଲା। ଯେଉଁ ଦୁଇଟା କ'ଣ ଆଣିବେ ମୁଁ ଆପଣଙ୍କୁ କହିଲି, ଆପଣଙ୍କ ଶକ୍ତି ହିସାବରେ ଆଣିବେ। ଆପଣ ଚାହିଁଲେ ବର୍ତ୍ତନ ଆଣିବେ, ଆପଣ ଚାହିଁଲେ ଲୁଣ ଆଣିବେ, ଆପଣ ଚାହିଁଲେ କଉଡ଼ି ଆଣିବେ, ଆପଣ ଯେଉଁଟା ଆପଣଙ୍କ ଶକ୍ତି ଦେଖିକିନା ଆପଣ ଆଣନ୍ତୁ, କିନ୍ତୁ କିଛି ଆଣିବାକୁ ଚେଷ୍ଟା କରନ୍ତୁ। କିଛି ନହେଲେ ଝାଡ଼ୁ ଗୋଟେ ଧରିକି ଆସନ୍ତୁ ଧନତେରସ ଦିନ, କିଛି ନହେଲେ ବି ଧରିକି ଆସନ୍ତୁ, ବହୁତ ଶୁଭ। ଆପଣମାନେ ଜାଣିଛନ୍ତି ନା, ସମସ୍ତେ ମାନେ ଯେଉଁ ଆମର ତ ଓଡ଼ିଆ ମାନେ ବି କରୁ, କିନ୍ତୁ ମାରୱାଡ଼ି ମାନେ ବି ବହୁତ ବଢ଼ିଆ ଏଇ ଯେଉଁ ଦୀପାବଳି। କାହିଁ ମାନେ ମୋର ତ ଘର ସେପଟେ ନା, ଭବାନୀପାଟଣା ମୁଁ ଯେଉଁ ରହୁଛି, ମୋର ସେଠି ମାନେ ସେଠି ଆମର ଯେଉଁ ମାରୱାଡ଼ି ପଡ଼ା ଥାଏ ନା, ସେଠି ବହୁତ ଜଣ ଏମିତି ମାନେ ଦୀପାବଳି ହେଲା ପରେ ପୁରା ଧୁମଧାମରେ ସେମାନେ କରିବେ। ତ ସେଇ ଯାକ ଦେଖି ମାନେ ଏବେ ସବୁ ଯାକ ମନେ ପଡ଼େ। ତ ଆପଣମାନେ ବହୁତ ବଢ଼ିଆରେ ମନାନ୍ତୁ। ମୁଁ ଯେତିକି ଜାଣିଥିଲି ଆପଣମାନଙ୍କ ସହିତ ସେୟାର କଲି। ଆଉ ଯଦି କିଛି ଭୁଲ ଥିବ କ୍ଷମା କରିବେ। ମୋ ବଡ଼ମାନେ ଯଦି ମୁଁ କିଛି ଭୁଲ କହୁଥିବି ମୋତେ କ୍ଷମା କରିବେ। ରହୁଛି, ଜୟ ଜଗନ୍ନାଥ। ଆଉ ମୋ କାନଟା ମୁଁ ବାର ବାର ଏମିତି କରୁଛି, କିଛି ଭାବିବେନି, କାହିଁ ମାନେ ଏଇ କାନର ଖସି ଯାଉଛି, ସେଥିପାଇଁ ମୁଁ ପିନ୍ଧିଛି। ଆଉ ରହୁଛି, ଜୟ ଜଗନ୍ନାଥ।